ଝାରସୁଗୁଡ଼ା ଜିଲ୍ଲାରେ ଏକର ଏକର ମୂଲ୍ୟବାନ ସରକାରୀ ଜମି ଜବରଦଖଲକାରୀଙ୍କ କବ୍ଜାରେ। ସରକାରୀ ଜମି ଦଲାଲ, ରାଜନୈତିକ ଦଳର ନେତା, ଅସାମାଜିକ ବ୍ୟକ୍ତି ମାଡ଼ି ବସିଛନ୍ତି ଏହି ସବୁ ସ୍ଥାନକୁ। ନିଜର ବ୍ୟକ୍ତିଗତ ଜମି କହି ଅନ୍ୟମାନଙ୍କୁ ପ୍ଲଟିଂ କରି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଏଭଳି ବେଆଇନ କାର୍ଯ୍ୟ ଜୋରସୋରରେ ଚାଲିଛି। ବିଶେଷ କରି ଜମି ମାଫିଆମାନେ ବହୁ ସରକାରୀ ଜମିକୁ ମାଡ଼ି ବସିଛନ୍ତି।
ଦେଖୁନ୍, ଆମେ ବିଗତ 2019-20ରେ ଅଭିଯୋଗ କରିଥିଲୁ ଯେ ସେ ଆମର ରେମଜାନେ ଜମି ମାନେ ଦୁର୍ନୀତି ହେଉଛି ବୋଲିକିରି। ସେତେବେଳେ ହିଁ ଅଭିଯୋଗ କରିକିରି ଦେଇଥିଲୁ, ବାରମ୍ବାର ଆମେ ଅଭିଯୋଗ କରୁଥିଲୁ। ଲେକିନ୍ କିନ୍ତୁ କାଣା କାରଣ ହେଲା? କାରଣ ହେଉଛି ସେତେବେଳେ ବିଜୁ ଜନତା ଦଳର ହିଁ ସରକାର ଥିଲା। ସେମାନେ ଆମର କଥାକେ ପୁରା ବିଲକୁଲ ମାନେ ଗୁରୁତ୍ୱ ନି ଦେଉଥିଲେ। ବର୍ତ୍ତମାନ ଲୋକଙ୍କର ସରକାର, ମୋହନ ସରକାର ଆସିବାରୁ ଆଜ ସବୁ ମାନେ ପଦାକେ ଆସିଛି। କାର୍ଯ୍ୟାନୁଷ୍ଠାନ ତ ଆମର ମାନେ ନେବେ ପୁରା। ଆମର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ତ କହିଛନ୍ କି କାହାକେ ଛଡ଼ା ନି ଯାଏ। ମାନେ ଯଦି ସେଟା ମାନେ ତଦନ୍ତ ଅଛେ ଆଉ ଯଦି ସେ ରିପୋର୍ଟ ଆସିଲା ପରେ ତାର ଉପରେ କାର୍ଯ୍ୟାନୁଷ୍ଠାନ, ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ବିଭିନ୍ନ ସ୍ଥାନରେ ସରକାରୀ ଜମି ଜବରଦଖଲ ହୋଇଥିବା ବେଳେ ସରକାରୀ ଅଫିସ କୋଠା ନିର୍ମାଣ ପାଇଁ ଜମି ଚିହ୍ନଟ ହୋଇପାରୁନାହିଁ। ଫଳରେ ସରକାରୀ ଅନୁଦାନ ଫେରିଯାଉଥିବା ଜଣାପଡ଼ିଛି। ଝାରସୁଗୁଡ଼ା ତହସିଲଦାର ଏବେ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଦିନେ ଏମିତି ହେଲା, ଟ୍ରାକ୍ଟର ଲଗାଇକି ଜେସିବି ସାହାଯ୍ୟରେ ଏମାନେ ମୁରମ ଉଠାଉଥିଲେ। ଆମେ ଗାଁବାସୀ ଦେଖିକି ଯାଇକି ପ୍ରତିବାଦ କରିବାରୁ ସେମାନେ କହୁଥିଲେ ଏଇଟା ମୋ ପଟ୍ଟା ଜମି। କିନ୍ତୁ ଯେତେବେଳେ ଜଣାପଡ଼ିଲା ଏଇଟା ଗଭର୍ଣ୍ଣମେଣ୍ଟ ଜମି, ତ ଆମେ ମାଇନିଂ ବାଲାକୁ ବି ଡାକିଥିଲୁ, ତାପରେ ଆର୍ଆଇକୁ ଡାକିଥିଲୁ। ସମସ୍ତେ ଆସିକି ସେଠି ଖୋଳତାଳ କଲେ। ଖୋଳତାଳ କରିବାରୁ ଜଣାପଡ଼ିଲା ଏଇଟା କିଛି ଗଭର୍ଣ୍ଣମେଣ୍ଟ ଜମି ଅଛି, କିଛି ପଟ୍ଟା ମଧ୍ୟ ଅଛି। ସେଥିରୁ ତିନିଟା ପ୍ଲଟିଂ, ତିନିଟା ପ୍ଲଟ୍ ଅଛି, ଯେଉଁଟାକି ଏମାନେ କିଛି ଗଭର୍ଣ୍ଣମେଣ୍ଟ ଜମି ସାଙ୍ଗରେ ପଟ୍ଟା ମିଶାଇକି ସେମାନେ ବିକ୍ରି କରିଛନ୍ତି। ଆର୍ ମାନେ ସିଧା ଇଏ ଡିମାର୍କେସନ୍ କଲେ ଆଉ ଯିଏ କିଣିଛି ସେ ବି ସ୍ୱୀକାର କଲା। ମାଇନିଂ ସାମ୍ନାରେ, ଆର୍ଆଇଙ୍କ ସାମ୍ନାରେ ବି ସେ ନିଜେ ସ୍ୱୀକାର କଲା। ବିଶ୍ୱାଳ ବୋଲିକି ଜଣେ ଥିଲେ, ସେ ନିଜେ ସ୍ୱୀକାର କଲେ କି ମୁଁ କିଣିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଜମି ମିଶିକି ମୋ ସାଙ୍ଗରେ ବିକ୍ରୟ।
ବ୍ରଜରାଜନଗର ପୌରାଞ୍ଚଳ 20 ନମ୍ବର ୱାର୍ଡ ରେମଜା ବନ୍ଧ ନିକଟସ୍ଥ ସବୁ ସରକାରୀ ଜମିରୁ ବେଆଇନ ମୋରମ ଖନନ ଓ ଜମି ପ୍ଲଟିଂ କରାଯାଉଥିବା ଅଭିଯୋଗ ହୋଇଥିଲା ତହସିଲଦାରଙ୍କ ନିକଟରେ। କିଛି ଦିନ ହେବ କିଛି ବ୍ୟକ୍ତି ଜେସିବି ସାହାଯ୍ୟରେ ବେଆଇନ ଭାବରେ ମୋରମ ଖୋଳି ଚାଲାଣ କରୁଥିଲେ। ତୁରନ୍ତ ଏହି ବେଆଇନ କାମକୁ ବନ୍ଦ କରି ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ସାଧାରଣ ଲୋକେ।
ଆମେ ଦୀର୍ଘ 5 ବର୍ଷ ହେଲା এই ଜମି ଦୁର୍ନୀତି, ଗଭର୍ଣ୍ଣମେଣ୍ଟ ପ୍ଲଟିଂ ରେମଜା ଗାଁରେ ବହୁଳ ପରିମାଣରେ ଚାଲିଛି, ଯାହାକି ଜଣାପଡ଼ିଛି। ରିସେଣ୍ଟଲି ଆମେ କିଛି ତହସିଲଦାର, ଆର୍ I, mining ବାଲେ ଯାଇକି ସେଠିକି ଦେଖିଲା ପରେ, ଚେକ୍ କଲା ପରେ ସେଠି ଜଣାପଡ଼ିଛି କି ସେଠି ମାନେ ଜମିନକୁ ଫାଷ୍ଟ ତାଙ୍କ ମାଟିକୁ ବିକ୍ରି ହେଉଛି, ତାପରେ ତାକୁ ସମତଲ କରିକି ତାକୁ ଫେର ପ୍ଲଟିଂ କରିକି ଉଚ୍ଚ ମାନରେ ବିକ୍ରି କରାଯାଉଛି।
ନା, ଯେତେବେଳେ ଗ୍ରିଭାନ୍ସ ମୁଁ ପାଇଲି, ଓଭର ଟେଲିଫୋନିକାଲି ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଆମର ମାଇନିଂ ବାଲା, ଆର୍ I, ଆମର ରାଜସ୍ୱ ବିଭାଗର ଯେଉଁ ଅଛନ୍ତି ARI, ସମସ୍ତଙ୍କୁ ଫିଲ୍ଡକୁ ପଠେଇକି ଦେଖିଲୁ ଯେ ପ୍ରକୃତରେ ତାକୁ ଏନକ୍ରୋଚ୍ କରିଛନ୍ତି ସରକାରୀ ଜାଗାକୁ। ସେଇ ହିସାବରେ ଆର୍ I ସେ ଆମର ଜି ଫର୍ମ ଦେଇଥିଲେ, ସବମିଟ୍ କରିଥିଲେ। ସେଥିରେ ଆମେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିକିରି ତାକୁ ଆମେ କେସ୍ ଇନିସିଏଟ୍ କରିକି ସୋକଜ୍ ନୋଟିସ୍ ଦିଆହେଇଥିଲା। ସୋକଜ୍ର ସେ ତାଙ୍କର ସୋକଜ୍ ଆସିକି ଦେଇଛନ୍ତି। ଗତକାଲି ତାର ହିୟରିଂ ଥିଲା। ସୋକଜ୍ ଦେଲା ପରେ ଆମେ ପୁଣି ତାଙ୍କୁ ଫାଇନ୍ ପେନାଲ୍ଟି ଯାହା ଅଛି ଆଇନ ମୁତାବକ ତାକୁ କରିକି ଏବେ ପୁଣି ତାଙ୍କୁ ଏଭିକ୍ସନ୍ ନୋଟିସ୍ ଦେଇଛୁ। ଗୋଟେ ମାସ ଅବଧି ଭିତରେ ସେ ଯଦି ନିଜର ଜାଗା ସେ ଯେଉଁ ଏନକ୍ରୋଚ୍ କରିଛନ୍ତି ଜାଗା ଯଦି ଛାଡ଼ିବେ ନାହିଁ, ତାହେଲେ ଆମେ ଆଇନ ଅନୁଯାୟୀ ଆମେ ତାକୁ ଏଭିକ୍ସନ୍ କରିବୁ।
ତହସିଲଦାର ଗ୍ରାମବାସୀଙ୍କ ଦାବି ଶୁଣିଲା ପରେ ଜବରଦଖଲ କରିଥିବା ବ୍ୟକ୍ତିଙ୍କ ଉପରେ କଡ଼ା ଆକ୍ସନ ନେଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।